ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ନିଜର ଭୁଲ ଗୁଡ଼ିକୁ ସଂଶୋଧନ କରିପାରୁଥିବା, ନିଜର ସଂସ୍କାରକୁ ପରିବର୍ତ୍ତନ କରିପାରୁଥିବା ମୁଁ ଜ୍ଞାନୀ ତୁ ଆତ୍ମା ଅଟେ। ଏହି ପଞ୍ଚଭୂତର ଶରୀର ମଧ୍ୟରେ ମୁଁ ଆତ୍ମା ଏକ ଚେତନାର ଶକ୍ତିଟିଏ, ଅବିନାଶୀ ଜ୍ୟୋତିବିନ୍ଦୁଟିଏ। ହେ ପରମପିତା ପରମାତ୍ମା ଶିବ ବାବା, ଆପଣ ତ ଜ୍ଞାନର ସାଗର ଅଟନ୍ତି, ଆପଣ ତ ପରମ ଶିକ୍ଷକ ଅଟନ୍ତି, ଆପଣ ତ ସଦ୍ଗୁରୁ ଅଟନ୍ତି। ମୁଁ ଆପଣଙ୍କର ସନ୍ତାନ, ମୁଁ ବି ମାଷ୍ଟର ଜ୍ଞାନର ସାଗର, ଜ୍ଞାନ ସ୍ୱରୂପ ଆତ୍ମା। ମୁଁ ସଙ୍ଗମ ଯୁଗୀ ବ୍ରାହ୍ମଣ, ପରମ ସୌଭାଗ୍ୟଶାଳୀ ଆତ୍ମା। ମୋତେ ସ୍ୱୟଂ ପରମାତ୍ମା ଶିବ ବାବାଙ୍କ ଠାରୁ ଜ୍ଞାନର ତୃତୀୟ ନେତ୍ର ଲାଭ ହୋଇଛି, ଯେଉଁ ନେତ୍ର ଦ୍ୱାରା ମୁଁ ସବୁକିଛି ସ୍ପଷ୍ଟ ଭାବେ ଦେଖିପାରୁଛି। ଜ୍ଞାନ ଆଲୋକ ଅଟେ, ଜ୍ଞାନ ଶକ୍ତି ବି ଅଟେ। ଆଉ ଯେଉଁଠି ପ୍ରକାଶ ରହିଛି ସେଠି ତମସା ରହିପାରିବ ନାହିଁ। ଦିବାଲୋକ ଭଳି ସବୁକିଛି ସ୍ପଷ୍ଟ। ଭକ୍ତି ମାର୍ଗର ଅନେକ ଦ୍ୱନ୍ଦ୍ୱ, ଅଳନ୍ଧୁ, ତମସା ଆଜି ଦୂର ହୋଇଯାଇଛି। ସବୁକିଛି ସ୍ପଷ୍ଟ ଭାବେ ଦେଖିପାରୁଛି। କେଉଁଠି ଭୁଲ, କେଉଁଠି ଠିକ୍, କେଉଁଠି ଅନ୍ଧକାର, କେଉଁଠି ଆଲୋକ, କେଉଁଠି ବ୍ୟର୍ଥ, କେଉଁଠି ସମର୍ଥ, ସବୁକିଛି ବାବା ଆପଣଙ୍କ ଜ୍ଞାନ ପ୍ରକାଶରେ ଅତି ସ୍ପଷ୍ଟ ଭାବେ ଅନୁଭବ ହେଉଛି ମୁଁ ଜ୍ଞାନୀ ତୁ ଆତ୍ମା। ତ୍ରୁଟିକୁ ଜାଣିବା ଭଲ, କେବେ ଭୁଲ କର୍ମ ବା ଭୁଲ ସଂକଳ୍ପର ବଶୀଭୂତ ହୋଇପାରିବେ ନାହିଁ। ମୁଁ ଜ୍ଞାନୀ ତୁ ଆତ୍ମା, ବୁଦ୍ଧିମାନ ଆତ୍ମା, ଜ୍ଞାନ ସ୍ୱରୂପ ଆତ୍ମା। କେବେ ବି କହିପାରିବେ ନାହିଁ ଯେ ଏପରି ତ ହେବାର ଉଚିତ ଥିଲା, ଏଭଳି କରିଥିଲେ ଠିକ୍ ହୋଇଥାନ୍ତା, ଇତ୍ୟାଦି ଇତ୍ୟାଦି। ମୋ ପାଖରେ ଭୁଲକୁ ଠିକ୍ କରିବାର ପରିବର୍ତ୍ତନ ଶକ୍ତି ରହିଛି। ମୁଁ ଜ୍ଞାନୀ ତୁ ଆତ୍ମା। ଅଜ୍ଞାନବଶତଃ ମୁଁ କେତେ ବିକର୍ମ କରିଆସିଛି, କେତେ ପ୍ରଭୁ ପିତାଙ୍କର ଗ୍ଲାନି କରିଆସିଛି, ଦେବୀ ଦେବତାମାନଙ୍କର ବି ଗ୍ଲାନି କରିଆସିଛି। ପ୍ରଭୁ ପିତା ପରମେଶ୍ୱରଙ୍କୁ ସର୍ବବ୍ୟାପୀ ବୋଲି କହି ଆସିଛି। ଗୋଡ଼ି ପଥର ବାଲି ସବୁଥିରେ ଅଛନ୍ତି ବୋଲି ଗ୍ଲାନି କରିଆସିଛି। ଶ୍ରୀକୃଷ୍ଣଙ୍କ ଭଳି ଦେବତାଙ୍କୁ କେତେ କୁତ୍ସାରଟନା କରିଆସିଛି। ଏସବୁ କଲାବେଳେ ମୁଁ ଭାବୁଥିଲି ମୁଁ ସେମାନଙ୍କର ମହିମା କରୁଛି, କିନ୍ତୁ ତାହା ତ ଅଜ୍ଞାନ ଥିଲା। ପରମପିତା ପରମାତ୍ମାଙ୍କର ଯଥାର୍ଥ ପରିଚୟ ଜଣା ନଥିଲା। ଶ୍ରୀକୃଷ୍ଣ ଭଳି ସର୍ବୋତ୍ତମ ପୁରୁଷୋତ୍ତମଙ୍କର ପରିଚୟ ବି ଜଣା ନଥିଲା। ଏବେ ମୁଁ ଜାଣିପାରୁଛି କେଉଁଟି ଠିକ୍, କେଉଁଟି ଭୁଲ। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଆପଣ ମୋତେ ଜ୍ଞାନୀ ତୁ ଆତ୍ମା କରିଦେଇଛନ୍ତି। ଆପଣ ମୋର ସ୍ମୃତିକୁ ଉଜ୍ଜୀବିତ କରିଦେଇଛନ୍ତି। ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି ମୁଁ ହିଁ ଦିନେ ସତ୍ୟଯୁଗରେ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ଥିଲି। ପବିତ୍ରତାର ଶକ୍ତିରେ ଗରିୟାନ ଥିଲି, ପୂଜ୍ୟ ଥିଲି। କିନ୍ତୁ ଦ୍ୱାପର ଠାରୁ ଦେହ ଚେତନା ସହିତ ଦେହ ଅଭିମାନ ମୋତେ ଆକ୍ରାନ୍ତ କଲା। ଦେହ ଅଭିମାନ ରୂପକ ସର୍ପର ସପ୍ତଫେଣା ମୋତେ ବାରମ୍ବାର ଦଂଶନ କରିବାକୁ ଲାଗିଲା। କାମ ବାସନାର ଫଣା, କ୍ରୋଧର ଫଣା, ଲୋଭର ଫଣା, ମୋହର ଫଣା, ଅହଙ୍କାରର ଫଣା, ଆଳସ୍ୟର ଫଣା ଏବଂ ଭୟର ଫଣା ମୋତେ ବିକର୍ମର ଜାଲରେ ଛନ୍ଦି ଦେଲା। ମାୟା ରାବଣର ମାୟା ଜାଲରେ ମୁଁ ଆତ୍ମା ରୂପୀ ସୀତା ବନ୍ଦୀ ହୋଇଗଲି। ଯେଉଁ ବିକାର ଗୁଡ଼ିକୁ ମୁଁ ଦିନେ ମିତ୍ର ବୋଲି ଭାବି ଆସିଥିଲି, ସେମାନେ ଯେ ମୋର ସବୁଠାରୁ ବଡ଼ ଶତ୍ରୁ। ହେ ପ୍ରଭୁ ପିତା, ଆପଣଙ୍କ ଜ୍ଞାନ ପାଇଲା ପରେ ବୁଝିପାରିଲି। ଏବେ ମୋତେ ପୁନଶ୍ଚ ଶ୍ୟାମରୁ ସୁନ୍ଦର ହେବାର ଅଛି, ପତିତରୁ ପବିତ୍ର ହେବାର ଅଛି। ହରାଇଥିବା ମୋର ସବୁକିଛି ଦୈବୀ ଗୁଣ ଗୁଡ଼ିକୁ ପୁନର୍ବାର ହାସଲ କରିବାର ଅଛି। ମୋତେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବାର ଅଛି। ଏବେ ସବୁକିଛି ସ୍ପଷ୍ଟ। ମୁଁ ଜ୍ଞାନୀ ତୁ ଆତ୍ମା। ବାବା, ହେ ପରମପିତା ପରମାତ୍ମା ଶିବ ବାବା, ଏବେ ମୁଁ ଆପଣଙ୍କ ପାଖକୁ ଯାଉଛି। ସ୍ମରଣ ଯାତ୍ରାରେ ଆପଣଙ୍କ ପାଖରେ ପହଞ୍ଚି ଯାଇଛି ଶାନ୍ତିଧାମରେ। ମୋ ଉପରେ ଆପଣଙ୍କର ଦିବ୍ୟ ଶକ୍ତି ବର୍ଷା ହେଉଛି ଏବଂ ଜନ୍ମ ଜନ୍ମର ସମସ୍ତ ବିକର୍ମ ଭସ୍ମ ହୋଇଯାଉଛି। ମୁଁ ପବିତ୍ର ଦେବାତ୍ମା, ଜ୍ଞାନୀ ତୁ ଆତ୍ମା। ଓମ୍